ଏଣିକି ବାଧ୍ୟତାମୂଳକ ହୋଇଯିବ ସଞ୍ଚାର ସାଥୀ ଆପ୍। ହୁଏତ ଏଭଳି ହେଇପାରେ, ଆପଣ ନୂଆ କିଣୁଥିବା ମୋବାଇଲରେ ଏହା ପ୍ରି ଇନଷ୍ଟଲ୍ ହୋଇ ଆସିବ କିମ୍ବା ଆପଣ ରଖିଥିବା ପୁରୁଣା ମୋବାଇଲରେ ଯେତେବେଳେ ସଫ୍ଟୱେର ଅପଡେଟ୍ ପାଇଁ ଆସିବ, ସେତେବେଳେ ଏହା ଇନଷ୍ଟଲ୍ ହୋଇଯିବ। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏହା କେତେ ଦୂର ସୁରକ୍ଷିତ? ଏହା ଆପଣଙ୍କ ମୋବାଇଲରେ ରହିବା ଆବଶ୍ୟକ ନା ନୁହେଁ? ସବୁଠାରୁ ଆହୁରି ବଡ଼ ପ୍ରଶ୍ନ ହେଲା, ଏଥିରେ ଯେଉଁ ତଥ୍ୟ ଚୋରି ହେଇଯିବା କଥା ପ୍ରସଙ୍ଗ ଉଠୁଛି, ତାହା କେତେ ଦୂର ସତ? ଏହାର ଲାଭ କେତେ, କ୍ଷତି କେତେ? ଏସବୁ ବାବଦରେ ଜାଣିବା ଏହି ଭିଡ଼ିଓରେ। ତେଣୁ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋବାଇଲରେ ସଞ୍ଚାର ସାଥୀ ଆପ୍ ଇନଷ୍ଟଲ୍ ହୋଇଯିବା ସହ ଆପଣଙ୍କର ବ୍ୟକ୍ତିଗତ ଡେଟା ଚୋରି ହେଇଯିବା ନେଇ ସଂସଦରେ ପ୍ରଶ୍ନ ଉଠିଛନ୍ତି ବିରୋଧୀ ଦଳ। ଏହି ତଥ୍ୟକୁ ଉପଯୋଗ କରି ସରକାର ପରବର୍ତ୍ତୀ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଛନ୍ତି। ଏହା କେତେ ଦୂର ସତ, କେତେ ମିଛ, ସେଥିପାଇଁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯଦି ଆପଣ ନୂଆ ମୋବାଇଲ କିଣିବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଭାବେ ଏହି ଭିଡ଼ିଓଟିକୁ ଆପଣ ଦେଖିବା ଉଚିତ, କାରଣ ଏହି ଦ୍ୱାରା ଜାଣିପାରିବେ ଆପଣଙ୍କର ନୂଆ ମୋବାଇଲ ରହିଥିବା ସଞ୍ଚାର ସାଥୀ ଆପ୍ ଆପଣଙ୍କ ପାଇଁ କେତେ ସୁରକ୍ଷିତ, ଏହାକୁ ଆପଣ ବ୍ୟବହାର କରିବା ଉଚିତ ନା ନୁହେଁ। ତାର କାରଣ ହେଉଛି, ବିରୋଧୀଙ୍କର ପ୍ରଶ୍ନ ପରେ ସରକାର ଏବେ ସ୍ପଷ୍ଟ କରିଛନ୍ତି ଯେ ଏହି ଯେଉଁ ସଞ୍ଚାର ସାଥୀ ଆପ୍ ଆପଣଙ୍କ ମୋବାଇଲରେ ପ୍ରି ଇନଷ୍ଟଲ୍ ହୋଇ ରହିବ କିମ୍ବା ଅପଡେଟ୍ରେ ଆସିବ, ତାକୁ ଆପଣ ରଖିବେ ନା ଡିଲିଟ୍ କରିବେ, ତାହା ଆପଣଙ୍କର ଇଚ୍ଛାଧୀନ ରହିବ। ତେଣୁ ଭିଡ଼ିଓକୁ ନିହାତି ଭାବେ ଦେଖନ୍ତୁ, କାରଣ ଆମେ ଆପଣଙ୍କୁ କହିବୁ ସଞ୍ଚାର ସାଥୀ ଆପ୍ ଦ୍ୱାରା ସରକାର ପ୍ରକୃତରେ ଚାହୁଁଛନ୍ତି କ'ଣ ଏବଂ କରିବେ କ'ଣ ଏବଂ ଏହା ଆପଣଙ୍କ ମୋବାଇଲରେ ରହିବା ଆବଶ୍ୟକ ନା ନୁହେଁ। ଦୂରସଞ୍ଚାର ବିଭାଗ ତା ନୂତନ ନୂଆ ମୋବାଇଲରେ ସଞ୍ଚାର ସାଥୀ ଆପ୍କୁ ପ୍ରି ଇନଷ୍ଟଲ୍ କରି ରଖିବାକୁ ବାଧ୍ୟତାମୂଳକ କରିଛି। ଅର୍ଥାତ୍ ଆପଣ ଯେତେବେଳେ ନୂଆ ମୋବାଇଲ କିଣିବେ, ଏହା ଆପଣଙ୍କ ମୋବାଇଲରେ ଦୃଶ୍ୟମାନ ହେବ ଏବଂ ଏହାକୁ ଆପଣ ଇନଷ୍ଟଲ୍ କରିବା ପାଇଁ ବାଧ୍ୟ। ଏଥିରେ ରହିଥିବା ସମସ୍ତ ସର୍ତ୍ତକୁ ପୂରଣ କରି ଏହାକୁ ଚାଲୁ କରିବା ପାଇଁ ଆପଣ ବାଧ୍ୟ, ଅନ୍ୟଥା ଆପଣଙ୍କର ମୋବାଇଲ ଚାଲୁ ହୋଇପାରିବ ନାହିଁ। ସବୁଠାରୁ ବଡ଼ କଥା ହେଲା, ଏହି ଯେଉଁ ମୋବାଇଲ ଆପ୍ଲିକେସନ ରହିଛି ସଞ୍ଚାର ସାଥୀ, ଏହାକୁ ଆପଣ ଅନଇନଷ୍ଟଲ୍ କିମ୍ବା ଡିଜେବଲ୍ କରିପାରିବେ ନାହିଁ। ଆସନ୍ତୁ ଜାଣିବା ସରକାରଙ୍କ ଏ ଦିଗରେ କ'ଣ କହିବା କଥା। ସରକାରଙ୍କ କହିବା କଥା ହେଲା, ଭାରତରେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲର ଏକ ବଡ଼ ବଜାର ରହିଛି। ଅର୍ଥାତ୍ ଲୋକେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲକୁ ବିକ୍ରି କରିଥାନ୍ତି ଏବଂ କିଣିଥାନ୍ତି। କିନ୍ତୁ ଏ କ୍ଷେତ୍ରରେ ଦେଖିବାକୁ ମିଳିଥାଏ ଯେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଗୁଡ଼ିକ ସାଧାରଣତଃ ଚୋରି ହେଇଥାଏ। ତେଣୁ ପୂର୍ବରୁ ରହିଥିବା ମାଲିକ ଏହି ଚୋରି ମୋବାଇଲକୁ ବିକ୍ରି କରିଦେଉଥିବା ବେଳେ ଦ୍ୱିତୀୟ ମାଲିକ ଯିଏକି ଏହାକୁ ପୁନଃ କିଣିଥାନ୍ତି, ସେ ଉକ୍ତ ଅପରାଧୀ ମାମଲାରେ ଫସି ଯାଇଥାନ୍ତି। ତେଣୁ ଏ କ୍ଷେତ୍ରରେ ସଞ୍ଚାର ସାଥୀ ଆପ୍ ଆପଣଙ୍କୁ ସାହାଯ୍ୟ କରିବ, କାରଣ ସଞ୍ଚାର ସାଥୀ ଆପ୍ ଦ୍ୱାରା ଆପଣ ଜାଣିପାରିବେ ଏହି ମୋବାଇଲଟିରେ ରହିଥିବା IMEI number ଏହା ଚୋରି କିମ୍ବା କଳା ତାଲିକାଭୁକ୍ତ ନା ନୁହେଁ। ତେଣୁ ସଞ୍ଚାର ସାଥୀ ଆପ୍ ଏ କ୍ଷେତ୍ରରେ ଆପଣଙ୍କୁ ବଡ଼ ସହାୟକ ହୋଇପାରିବ। ସରକାରଙ୍କ ଆଉ ଏକ କହିବା କଥା ହେଲା, ସଞ୍ଚାର ସାଥୀ ଆପ୍ ଦ୍ୱାରା ଟେଲିକମ୍ ସେବାକୁ ସ୍ୱଚ୍ଛ କରାଯାଇପାରିବ, ଏଇଥିରେ ରହିଥିବା ବିଭିନ୍ନ ସେବାର ଦୁରୁପଯୋଗକୁ ରୋକାଯାଇପାରିବ ଏବଂ ଏଥିରେ ରହିଥିବା ସୁରକ୍ଷା ପ୍ରଣାଳୀକୁ କଡ଼ାକଡ଼ି କରାଯାଇପାରିବ, ଯେଭଳିକି ଆପଣ ନକଲି କିମ୍ବା ଏକରୁ ଅଧିକ IMEI number ରହିଥିବା ହ୍ୟାଣ୍ଡସେଟ୍ ଗୁଡ଼ିକ ଚିହ୍ନଟ କରାଯାଇପାରିବ। ତେଣୁ ଏ କ୍ଷେତ୍ରରେ ଆପଣ ଯେଉଁ ସେବା ପାଇବେ, ମୋବାଇଲରେ ସେବା, ତାହା ସ୍ୱଚ୍ଛ ରହିବ, ଆପଣଙ୍କର ସୁରକ୍ଷା ପ୍ରଣାଳୀ ମଧ୍ୟ କଡ଼ାକଡ଼ି ହେଇପାରିବ। ତେବେ ବିରୋଧୀ ଏହାର ଓଲଟା କଥା କହୁଛନ୍ତି। ବିରୋଧୀଙ୍କ କହିବା କଥା ହେଲା, ସରକାର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ନୁହଁ, ବରଂ ନାଗରିକଙ୍କ ରହିଥିବା ବ୍ୟକ୍ତିଗତ ଡେଟାକୁ ନେବା ପାଇଁ ଚାହୁଁଛନ୍ତି। ବ୍ୟକ୍ତିଗତ ଡେଟା ଯେଭଳି ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ନେଇପାରୁଛନ୍ତି, ଯେପରି Google Map, Google search engine ଯେଭଳି ଆପଣଙ୍କର ବ୍ୟକ୍ତିଗତ ଡେଟାକୁ ନେଇପାରୁଛନ୍ତି, ସେଇଭଳି ଭାବେ ସରକାର ଏହିସବୁ ତଥ୍ୟକୁ ନିଜ ପାଖରେ ରଖିବା ପାଇଁ ସଞ୍ଚାର ସାଥୀ ଆପ୍କୁ ବ୍ୟବହାର କରୁଛନ୍ତି ଏବଂ ଏହାରି ମାଧ୍ୟମରେ ଏହାକୁ ମୋବାଇଲ କମ୍ପାନୀଙ୍କ ଦ୍ୱାରା ପ୍ରି ଇନଷ୍ଟଲ୍ କରାଇ ନାଗରିକଙ୍କର ବ୍ୟକ୍ତିଗତ ଡାଟାକୁ ନେବେ ଏବଂ ଏହାଦ୍ୱାରା ସେ ନିର୍ବାଚନ ବୈତରଣୀରେ ପାର ହେବା ପାଇଁ ଏହି ଡେଟାକୁ ବ୍ୟବହାର କରିବେ। ଏହାଦ୍ୱାରା ସରକାର ଜାଣିପାରିବେ ଆପଣ କେତେବେଳେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ଆପଣଙ୍କ ରୁଚି କ'ଣ, ଆପଣଙ୍କ ପସନ୍ଦ କ'ଣ, ଆପଣ କିଭଳି ଖାଦ୍ୟ ପସନ୍ଦ କରନ୍ତି, ଏଭଳି ଯେକୌଣସି ପ୍ରକାର ବ୍ୟକ୍ତିଗତ ଡାଟା ସଞ୍ଚାର ସାଥୀ ଆପ୍ ମଧ୍ୟରେ ନେଇପାରିବେ ବୋଲି ବିରୋଧୀ ଦାବି କରୁଛନ୍ତି। କଂଗ୍ରେସ ମହାସଚିବ କେ.ସି. ଭେଣୁଗୋପାଳ କହିଛନ୍ତି, ଗୋପନୀୟତାର ଅଧିକାର ଜୀବନ ଏବଂ ସ୍ୱାଧୀନତା ଅଧିକାରର ଏକ ଅବିଚ୍ଛେଦ୍ୟ ଅଂଶ। ସେ ଅଭିଯୋଗ କରିଛନ୍ତି, ଅନଇନଷ୍ଟଲ ସରକାରୀ ଆପ୍ ପ୍ରତି ନାଗରିକଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ଏହା ଏକ ମାଧ୍ୟମ ହୋଇପାରେ। କଂଗ୍ରେସ ସାଂସଦ କୀର୍ତ୍ତି ଚିଦାମ୍ବରମ କହିଛନ୍ତି, ବିଗ୍ ବ୍ରଦର ଆମର ଫୋନ୍ ଏବଂ ଆମର ବ୍ୟକ୍ତିଗତ ଜୀବନକୁ କବ୍ଜା କରିବେ, ଏହା ପେଗାସସ୍ ପରି। ଶିବସେନା ନେତା ଆଦିତ୍ୟ ଠାକରେ ମଧ୍ୟ ଏହାକୁ ଏକ ଅଘୋଷିତ ଏକଛତ୍ରବାଦ ବୋଲି କହିଛନ୍ତି। 28 ନଭେମ୍ବର 2025ରେ ଦୂରସଞ୍ଚାର ବିଭାଗ ପକ୍ଷରୁ ଜାରି ହୋଇଥିବା ନୂତନ ନିୟମରେ ଏହା ସ୍ପଷ୍ଟ କରାଯାଇଛି ଯେ ନୂଆ ଯେକୌଣସି ମୋବାଇଲରେ ସଞ୍ଚାର ସାଥୀ ଆପ୍ ପ୍ରି ଇନଷ୍ଟଲ ହୋଇ ଆସିବ ଏବଂ ଏହା ଏଭଳି ଭାବେ ରହିବ ଯେ ଏହାକୁ ଚାଲୁ କରିବା ପାଇଁ ମୋବାଇଲ ଉପଭୋକ୍ତା ବାଧ୍ୟ। ଏହାକୁ ଡିଜେବଲ ମଧ୍ୟ କରାଯାଇପାରିବ ନାହିଁ କିମ୍ବା ଅନଇନଷ୍ଟଲ ମଧ୍ୟ କରାଯାଇପାରିବ ନାହିଁ। ଏଥିପାଇଁ ମୋବାଇଲ ହ୍ୟାଣ୍ଡସେଟ୍ ନିର୍ମାତାମାନେ 90 ଦିନର ସମୟ ପାଇବେ ଏବଂ ଏହି ରିପୋର୍ଟ ଦାଖଲ କରିବା ପାଇଁ 120 ଦିନର ସମୟ ତାଙ୍କୁ ଦିଆଯାଇଛି। ତେଣୁ ଆଗାମୀ ଦିନରେ ଏହା ନିଶ୍ଚିତ ଭାବେ ଲାଗୁ ହୋଇଯିବ, ଏହା ଆଶା କରାଯାଏ। ଏଇ ଯେଉଁ ନୂତନ ନିୟମକୁ ସମସ୍ତ ମୋବାଇଲ ହ୍ୟାଣ୍ଡସେଟ୍ ନିର୍ମାତାମାନଙ୍କୁ ପଠାଇ ଦିଆଯାଇଛି। ଭାରତ ବଜାରରେ ବ୍ୟବସାୟ କରୁଥିବା ଯେକୌଣସି ବିଦେଶୀ ବ୍ରାଣ୍ଡର ମୋବାଇଲ ମଧ୍ୟ ଏହି ନିୟମର ଅନ୍ତର୍ଭୁକ୍ତ ହେବ। ସଞ୍ଚାର ସାଥୀ ଆପ୍ କେତେ ସୁରକ୍ଷିତ, ସେ ସମ୍ପର୍କରେ ଜାଣିବା ପୂର୍ବରୁ ଜାଣନ୍ତୁ ଏହାର କେତେକ ପ୍ରମୁଖ ବୈଶିଷ୍ଟ୍ୟ। ଏହା ମାଧ୍ୟମରେ ବ୍ୟବହାରକାରୀମାନେ IMEI ଦେଇ ନିଜ ମୋବାଇଲ ଅସଲି ନା ନୁହେଁ ଯାଞ୍ଚ କରିପାରିବେ, ସନ୍ଦେହଜନକ ଠକେଇ କଲ୍, ମେସେଜ ରିପୋର୍ଟ କରିପାରିବେ, ଚୋରି ହଜିଯାଇଥିବା ଫୋନ୍ ବିଷୟରେ ଅଭିଯୋଗ କରିପାରିବେ, ନିଜ ନାମରେ ଜାରି ହୋଇଥିବା ସମସ୍ତ ମୋବାଇଲ ନମ୍ବର ଦେଖିପାରିବେ, ବ୍ୟାଙ୍କ ଏବଂ ଆର୍ଥିକ ପ୍ରତିଷ୍ଠାନର ଯୋଗାଯୋଗ ବିବରଣୀ ପାଇପାରିବେ। ବିଭିନ୍ନ ଦିଗକୁ ତର୍ଜମା କଲେ ଜଣାଯାଏ ଯେ ସଞ୍ଚାର ସାଥୀ ଆପ୍କୁ ବ୍ୟବହାର ଉପଯୋଗରେ ଆଣିବା ପାଇଁ ସରକାର ଯେଉଁ ମହତ୍ ଉଦ୍ଦେଶ୍ୟ ରଖିଛନ୍ତି, ତାକୁ ସମସ୍ତେ ସହଯୋଗ କରିବା ଆବଶ୍ୟକ। ତାର କାରଣ ହେଲା, ସଞ୍ଚାର ସାଥୀ ଆପ୍ ଦ୍ୱାରା ସରକାର ଆମର ଯେଉଁ ମୋବାଇଲ ବ୍ୟବସ୍ଥାରେ ଯେଉଁ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ରହିଛି, ତାକୁ ସୁଧାରି ପାରିବେ। ଅନ୍ୟ ଏକ ବଡ଼ କଥା ହେଲା, ବିରୋଧୀ ଯାହା କହୁଛନ୍ତି ଡେଟା ଚୋରି। ଡେଟା ଚୋରି, ଯେକୌଣସି ମୋବାଇଲ ଆପ୍ ଆପଣ ଡାଉନଲୋଡ କଲା ମାତ୍ରେ ଆପଣ ବ୍ୟକ୍ତିଗତ ଡାଟା ତାଙ୍କୁ ଦେବା ପାଇଁ ସେଥିରେ ଆପଣ ନିଜେ ହିଁ ସ୍ୱୀକୃତି ଦେଇ ସାରିଥାନ୍ତି। ଯଦି ଭାରତ ସରକାର ସେଇ ବ୍ୟକ୍ତିଗତ ଡେଟା ଆପଣଙ୍କ ପାଖରେ ରଖିବା ପାଇଁ ଚାହୁଁଛନ୍ତି, ତେବେ ସେଥିରେ କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ। ତା କାରଣ ସରକାରଙ୍କ ଏଭଳି ନୀତି ନିୟମ ରହିଛି, ଯାହାଦ୍ୱାରା ସେ ଫେସବୁକ୍ କିମ୍ବା ଏଇ ଯେଉଁ ସବୁ ଆପ୍ଲିକେସନ ରହିଛି, ସେମାନେ ଯାହା ସବୁ ତଥ୍ୟ ନେଉଛନ୍ତି, ତାକୁ ସେମାନେ ସରକାରକୁ ଜମା କରିପାରିବେ କିମ୍ବା ଏହାକୁ କିଣାଯାଇପାରିବ। ତେଣୁ ଯଦି ସଞ୍ଚାର ସାଥୀ ଆପ୍ ମାଧ୍ୟମରେ ସରକାର ଯଦି ଡେଟା ନେବା ପାଇଁ ଚାହୁଁଛନ୍ତି, ତେବେ ତାକୁ ମଧ୍ୟ କେହି ରୋକିପାରିବେ ନାହିଁ। ଅପରପକ୍ଷରେ ଦେଖିବାକୁ ପଡ଼ିବ ଯେ ଏହାରି ଦ୍ୱାରା କେଉଁ କେଉଁ ଭଲ ଜିନିଷ ହେଇପାରିବ। ଏହା ଦ୍ୱାରା ସରକାର ଚାହୁଁଛନ୍ତି ଆମର ସୁରକ୍ଷା ପ୍ରଣାଳୀକୁ ଅଧିକ ମଜବୁତ କରିବା ପାଇଁ। ମୋବାଇଲ ଚୋରି ହେଇଗଲେ ଆପଣ ସିଧାସଳଖ ଏଥିରେ ଥିବା IMEI number ଦ୍ୱାରା ପରବର୍ତ୍ତୀ ସମୟରେ ଏହାକୁ ଯିଏ ମଧ୍ୟ ବ୍ୟବହାର କରିବ, ସେ ସମ୍ପର୍କରେ ଆମେ ଜାଣିପାରିବା।